ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ କବିତା ଫୁଟଫୁଟ ଚ୍ୟାନେଲରେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ମୁଇଁ ପଣା ବନଉଛେଁ। ଚାଲୁନ୍ ଫିର୍ ମୁଇଁ ସାମାନ ସବୁ ନେଇଛେଁ। ହେଟା ଇଟା ନଡ଼ିଆ, ଆଉ ଇଟା ଗୋଟେ ଗିନା ଦହି, ଇଟା କଦେଲ, ଇଟା ଆପଲ୍, ଆଉ ଇଟା ହଉଛି ଡାଲିମ୍ବ, ଆଉ ଇଟା ଛେନା, ଆଉ ଇଟା ଚିନି ଗିନେ, ଆଉ ଇଟା ପାଏନ୍ ନେଇଛେଁ ମୁଇଁ ଗୋଟେ ଗିଲାସ, ଆଉ ଇଟା ହଉଛେ କ୍ଷୀର। ଏଇଟା ଗୋଟେ ମୁଇଁ ବଡ଼ଟା ଜାଗା ନେଇଯାଇଛେଁ, ଆଉ ଇଥିକେ ମୁଇଁ ଦହି ଦେଇ ଦଉଛେଁ। ତାରପରେ ମୁଇଁ ଦେଇ ଦଉଛେଁ କଦେଲଟା, ଆଉ ଏଇଟାକେ ମୁଇଁ ତାର ସାଙ୍ଗେ ମୁଇଁ ଦେଇ ଦଉଛେଁ ଏଖେନ୍ ଚିନି। ଚିନିଟା ନିଜର ହିସାବରେ ସ୍ୱାଦ ଅନୁସାରେ ଯେତିକି ମିଠା ଖାଇବେ ସେଇ ହିସାବରେ ନେବେ। ତାରପରେ ଏଇଟାକେ ଏଖେନ୍ ମୁଇଁ ମିଶେଇ ଦେବି। ଏଟାକେ ଏଖେନ୍ ମୁଇଁ ମିଶେଇ ଦେବି। ଏଠିକେ ମୁଇଁ ଆଉ ଗୋଟେ କଦଳୀ ଦେଇଦେବି। ଏଠି ମୁଇଁ ଆଉ ଗୋଟେ କଦଳୀ ଦେଇ ଦଉଛେଁ, କଦଳୀଟା ଟିକେ କମ୍ ହେଇଗଲା ବେଲେ। ଆଉ ତାପରେ ଏଇଟାକେ ମିଶେଇ ଦେବି। ତାରପରେ ମୁଇଁ ଦେଇ ଦଉଛେଁ ସେଉଟା। ତାରପରେ ମୁଇଁ ଦେଇ ଦଉଛେଁ ଛେନା। ତାରପରେ ମୁଇଁ ଦେଇ ଦଉଛେଁ ଡାଲିମ୍ବ କିଛି, ଆଉ କିଛି ଡାଲିମ୍ବ ରଖିଦେବି ଗାର୍ନିସିଂ ଲାଗି। ତାରପରେ ମୁଇଁ ଦେଇ ଦଉଛେଁ ନଡ଼ିଆ କିଛି, ଆଉ ନଡ଼ିଆ ଆଉ କିଛିଟା ରଖିଦେବି ସେଟା ଗାର୍ନିସିଂ ଲାଗି। ଆଉ ତାରପରେ ଦେଇଦେବି ମୁଇଁ କ୍ଷୀର। କ୍ଷୀର ଦେଇ ଦଉଛେଁ 3 କପ୍। କ୍ଷୀର ଦେଇ ଦଉଛେଁ ମୁଇଁ 3 କପ୍। ତାରପରେ ମୁଇଁ ମିଶେଇ ଦେବି ତାକେ ସବୁକେ। ମିଶିଲା ପରେ ବେଶୀ ବହଲ ଥିବା ହେଲେ ଆପଣମାନକେ ଯେନ୍ତା ପତଲା ଦରକାର କି ବହଲ ଟାଇପ୍ର ଦରକାର ସେଇ ହିସାବରେ ପାଣି ଟିକେ ଟିକେ ଦେଇକିରି ବି ଆମେ ତାକେ ମିଶେଇଦେମା। ତାରପରେ ମୁଇଁ ଏଥିରେ ପାଣି ବି ଦେଇଦେବି। ଏଇଟା ଥଣ୍ଡା ପାଣି ମୁଇଁ ନେଇଛେଁ। ପାଣି ଏତ୍କି ଦିଆହେବା। ଇଟାକେ ମୁଇଁ ଏଖେନ୍ ଭଲ୍ କରି ଇଟା ମିଶେଇ ଦେଲିନ, ଆଉ ପଣାଟା ବନିକି ରେଡ଼ି ହେଇଗଲା। ଇଥିରେ ମୁଇଁ ଗୋଲ ମିର୍ଚା ଇଲାଚି ନି ଦେଇ, କାହିଁକି ମୋର୍ ପାଖେ ନି ଥିଲା, ହେଥିର୍ ଲାଗି ମୁଇଁ। ତାରପରେ ଏଖେନ୍ ମୁଇଁ ସର୍ଭିଂ କରିକି ଦେଖଉଛେ। ଏଥିରେ ମୁଇଁ ନଡ଼ିଆ ଟିକେ ଟିକେ ଦେଇ ଦଉଛେଁ, ତାର ଉପରେ ନଡ଼ିଆ ଟିକେ ଟିକେ ଦେଇ ଦଉଛେଁ। ତାରପରେ ଡାଲିମ୍ବ ଟିକେ ଟିକେ ଦେଇଦେବି। ଡାଲିମ୍ବ ଟିକେ ଟିକେ ଦେଇ ଦଉଛେଁ। ଏଇଟା ବନିକି ରେଡ଼ି ହେଇଗଲା ପଣା। ଦେଖୁନ୍, ପଣାଟା ବନିକି ରେଡ଼ି ହେଇଗଲା। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଫିର୍ ମୁଇଁ ନୂଆ ରେସିପି ସଙ୍ଗେ ଆସୁଛେଁ। ନମସ୍କାର।